ବୋଲଗଡ଼ ବ୍ଲକ କାଉଁରୀପାଟଣା 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିବା ଘଟଣା ଗିରଫ ହୋଇ 3 ଦିନିଆ ଅନ୍ତରୀଣ ଜାମିନରେ ଯାଇଥିବା ଖୋର୍ଦ୍ଧାର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ହାଇକୋର୍ଟ ଗତକାଲି ରେଗୁଲାର ବେଲ୍ ମଞ୍ଜୁର କରିଥିଲେ। ଆଜି ବିଧାୟକ ଜଗଦେବ ଖୋର୍ଦ୍ଧା ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇ ଆବଶ୍ୟକ ବେଲ୍ ବଣ୍ଡ ସହିତ ଜାମିନରେ ଆସିଛନ୍ତି ଏବଂ ଜାମିନ ମିଳିବା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପ୍ରଶାନ୍ତ ଜଗଦେବ। ସେ କହିଛନ୍ତି, ଗିରଫଦାରୀ ଏକ ଚକ୍ରାନ୍ତ ଥିଲା। ମୋର ନ୍ୟାୟାଳୟ ଉପରେ ବିଶ୍ୱାସ ଏବଂ ଭରସା ରହିଥିଲା ଯେ ଧର୍ମର ଜୟ ହୋଇଛି। ଏବେ ଖୋର୍ଦ୍ଧାର ବିକାଶ ପାଇଁ ଅନେକ କାମ କରିବାର ଅଛି। ଏଥିସହିତ ପାଇକ ସ୍ମାରକୀର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୋର୍ଦ୍ଧା ଆମନ୍ତ୍ରଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜଗଦେବ।
ଜଗତନାଥ ଜଗନ୍ନାଥ ପ୍ରଭୁ ଶ୍ରୀରାମଙ୍କର ବିଚାରଧାରାରେ ମୋର ବିଶ୍ୱାସ। ଜୀବନର ସଂଗ୍ରାମରେ, ରାଜନୈତିକ ଜୀବନ ଭିତରେ ଗଲାବେଳେ ବହୁତ ଘଟଣା ଅଘଟଣ ଘଟିଛି। ଅଭିମନ୍ୟୁ ଫସିଲା ଭଳି ବହୁ ଜାଗାରେ ଫସିଯାଇଛି। ଆଜି ତାହା ପ୍ରମାଣିତ ହେଇଛି, ସତ୍ୟର ଜୟ ହେଇଛି। ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ପ୍ରୋଜେକ୍ଟ ତିଆରି କରିବାକୁ ପଡ଼ିବ, ପ୍ଲାନ୍ ତିଆରି କରିବାକୁ ପଡ଼ିବ ଏବଂ ସରକାର ମଧ୍ୟ ସେଇ ଅନୁପାତରେ ଚିନ୍ତା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେଇଟା ଗୋଟେ ଖୁସିର ଖବର ମୋ ପାଇଁ। ମୁଁ ବହୁତ ଆଶା ସ୍ୱପ୍ନ ନେଇକି ଆସିଥିଲି ଖୋର୍ଦ୍ଧାକୁ, ଖୋର୍ଦ୍ଧାବାସୀଙ୍କ ସେବା କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଖୋର୍ଦ୍ଧା ଆଣୁଛି। ଯେଉଁଟା ଆମର ପାଇକର କଥାଟା ଉଠିଛି, ପାଇକ ସ୍ମାରକୀ ଏବଂ ପାଇକର ହିଷ୍ଟୋରିକାଲ ଟୁରିଜିମ୍ ସେଣ୍ଟର, ମାନେ ଗୋଟେ ପୁରା ପୂର୍ଣ୍ଣତା ଆଣିବା କଥା। ଜାଗାର ବିଷୟରେ ଥିଲା, 200 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ। ମୁଁ ଦାବି କରିବି ଆହୁରି 500 କୋଟି ଟଙ୍କା କେନ୍ଦ୍ର ସରକାର ସେଠିକି ଦିଅନ୍ତୁ। ତା ସହିତ ସରକାରଙ୍କର ଯେଉଁ 20 10 ଏକର ଜମି ନୁହଁ, 25 30 ଏକର ଜମି, ମିନିମମ୍ 30 ଏକର ଜମି ଅଛି। ଜମି ସେଠି ମୁଁ ଭାବୁଛି ଯେତିକି ଜମି ଆଭେଲେବଲ୍ ରିସୋର୍ସ ଅଛି, ସେ ଜମି ଦିଆଯାଉ।